ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅଗଷ୍ଟ 9 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ସପ୍ତାହେ ଯାଏ ବର୍ଷା ଗାୟବ। ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ। ଏବେ ମୌସୁମୀ ଟ୍ରଫ୍ ଉତ୍ତର ଆଡ଼କୁ ଯାଉଛି। ଦେଶରେ ମୌସୁମୀ ନିଷ୍କ୍ରିୟ ଥିବାରୁ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆସନ୍ତା ସପ୍ତାହ ଯାଏ ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ଦକ୍ଷିଣ ଆଭ୍ୟନ୍ତରରେ ମୋଟ 30 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହି ସମୟ ଭିତରେ ରାଜ୍ୟର ସ୍ୱାଭାବିକ ବର୍ଷା ପରିମାଣ ପ୍ରାୟ 85 ମିଲିମିଟର। ଅଗଷ୍ଟ 12 ତାରିଖରେ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ଏହା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 12ରୁ 3 ଦିନ ବର୍ଷା ହୋଇପାରେ। ଏହି 3 ଦିନରେ ମୋଟ ବର୍ଷା ପରିମାଣ 75 ମିଲିମିଟରରୁ ଅଧିକ ହେବାର ସମ୍ଭାବନା ଅଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଭାରୀ ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ରେକର୍ଡ ସ୍ତରରେ ଗହମ ଦର। ପାର୍ବଣ ପୂର୍ବରୁ ଖାଉଟିଙ୍କ ପାଇଁ ନୈରାଶ୍ୟଜନକ ଖବର। ଦେଶରେ ଗହମ ଦର 6 ମାସ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ସୀମିତ ଯୋଗାଣ ଏବଂ ପୂଜା ଋତୁ ପୂର୍ବରୁ ଚାହିଦା ବୃଦ୍ଧି କାରଣରୁ ଗହମ ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ସରକାର ଇତିମଧ୍ୟରେ ସଂକେତ ଦେଇଥିଲେ ଯେ ଗହମ ବର୍ଦ୍ଧିତ ଦରକୁ ନିୟନ୍ତ୍ରଣ କରିବା ପାଇଁ ଆମଦାନୀ ଶୁଳ୍କକୁ ଉଚ୍ଛେଦ କରାଯାଇପାରେ। ଏ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି ଏବଂ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ଗହମ ଦର ବଢ଼ିବା ଦ୍ୱାରା ଦେଶରେ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ଆଶଙ୍କା ରହିଛି। ଚନ୍ଦ୍ରକୁ ଚନ୍ଦ୍ରଯାନ ପଠାଇବ ରୁଷ। ଦୀର୍ଘ 50 ବର୍ଷ ପରେ ରୁଷ ଚନ୍ଦ୍ରଯାନକୁ ଏହାର ଚନ୍ଦ୍ରଯାନ ପଠାଇବାକୁ ଯାଉଛି। ରୁଷର ମହାକାଶ ଏଜେନ୍ସି ରୋସ୍କୋମୋସର ସୂଚନା ଅନୁଯାୟୀ, ଚଳିତ ମାସ 11 ତାରିଖ ଶୁକ୍ରବାର ଲୁନା 25 ନାମକ ମହାକାଶ ଯାନକୁ ଚନ୍ଦ୍ର ଅଭିମୁଖେ ପ୍ରେରଣ କରାଯିବ। ଏହା ଚନ୍ଦ୍ର କକ୍ଷପଥରେ 5ରୁ 7 ଦିନ ବୁଲିବା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ରହି ଚନ୍ଦ୍ରରେ ଜୀବସତ୍ତା ସମ୍ଭବ କି ନାହିଁ ତାହାର ଅନୁସନ୍ଧାନ କରିବ। ଭାରତ ସହିତ ପ୍ରତିଯୋଗିତାମୂଳକ ଭାବେ ରୁଷ ଏହି ଚନ୍ଦ୍ରଯାନ ପ୍ରେରଣ କରୁଥିବା ବେଳେ କେହି କାହା ପଥରେ ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ ବୋଲି ରୋସ୍କୋମୋସ କହିଛି। ମୋ ଜଙ୍ଗଲ ଜମି ଯୋଜନା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ପ୍ରଦାନ କାର୍ଯ୍ୟ ତ୍ୱରାନ୍ୱିତ ହେବ। ବକେୟା ପଡ଼ିଥିବା ସମସ୍ତ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଆବେଦନଗୁଡ଼ିକର ଫଇସଲା ଶୀଘ୍ର ହେବ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି ନୂଆ ଯୋଜନା। ଆଜି ଲୋକସେବା ଭବନରେ ମୋ ଜଙ୍ଗଲ ଜମି ଯୋଜନାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ମୁତାବକ ସମସ୍ତ ଜିଲ୍ଲା ଓ ତହସିଲ ସ୍ତରରେ ଗଠିତ ହେବ ଜଙ୍ଗଲ ଅଧିକାର ଆଇନ ସେଲ୍। 30ଟି ଜିଲ୍ଲାରେ 217 ତହସିଲରେ ଏହି ସେଲ୍ ଜଙ୍ଗଲ ଅଧିକାର ଆଇନ 2006ର କାର୍ଯ୍ୟକାରୀ ଦିଗରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପଞ୍ଚାୟତ, ପୌରାଞ୍ଚଳ, ମହାନଗର ନିଗମରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ରାଜ୍ୟ ଗଣମାଧ୍ୟମ ମୁଖ୍ୟ ଦିଲ୍ଲୀପ ମଲ୍ଲିକ କହିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ଗଣତନ୍ତ୍ର ଓ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଓଡ଼ିଆ ଅସ୍ମିତା ଓ ଓଡ଼ିଶା ସ୍ୱାଭିମାନକୁ ଭୂଲୁଣ୍ଠିତ କରି ରାଜ୍ୟର ଶାସନ କ୍ଷମତାକୁ ହାତେଇ ରଖିବାର ଚକ୍ରାନ୍ତ କରାଯାଉଛି। ଶାସକ ବିଜେଡିର ଜନପ୍ରତିନିଧିମାନେ ନୈତିକତା ଓ କର୍ତ୍ତବ୍ୟକୁ ଜଳାଞ୍ଜଳି ଦେଇ ଅଧସ୍ତନ ସରକାରୀ କର୍ମଚାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ସୀମା ଲଙ୍ଘି ଶାସକ ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀ ଖଣିଜ ସମ୍ପଦ ଭରପୁର ଓଡ଼ିଶାକୁ ଶ୍ରୀହୀନ କରିବାର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଓଡ଼ିଶାରେ ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ଆବଶ୍ୟକ। ଏଥିପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। ମଣିପୁର ହିଂସାରେ 292 ଜଣଙ୍କୁ ଗିରଫ। ମଣିପୁରରେ ଦେଖାଦେଇଥିବା ହିଂସା ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ 292 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମଣିପୁର ହିଂସାକୁ ନେଇ ରୁଜୁ ମାମଲାର ଶୁଣାଣି ସର୍ବୋଚ୍ଚ ନ୍ୟାୟାଳୟରେ ଚାଲିଛି। ସୋମବାର ମଣିପୁର ସରକାରଙ୍କ ତରଫରୁ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ପୀଠକୁ ଗିରଫ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଗିରଫ 292 ଜଣଙ୍କ ମଧ୍ୟରୁ ଇମ୍ଫାଲର ଦୁଇଟି ଜିଲ୍ଲାର 233 ଜଣ ରହିଛନ୍ତି ବୋଲି ଜଣାପଡ଼ିଛି। ପୋଲିସ ରାସ୍ତାରେ ଆସାମ ରାଇଫଲ୍ସ କଣ୍ଟା। ମଣିପୁର ହିଂସା ଘଟଣାକୁ ନେଇ ଆସାମ ରାଇଫଲ୍ସ ଓ ରାଜ୍ୟ ପୋଲିସ ମଧ୍ୟରେ ବଡ଼ ବିବାଦ ଉପୁଜିଛି। ପୋଲିସ ଏହି କ୍ରମରେ କେନ୍ଦ୍ର ଅର୍ଦ୍ଧସାମରିକ ଦଳ ଆସାମ ରାଇଫଲ୍ସର ଯବାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅଭିଯୋଗ ରହିଛି ଯେ ହତ୍ୟା ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଆସାମ ରାଇଫଲ୍ସ ଯବାନ ଗିରଫ କରାଇ ଦେଉନାହାନ୍ତି। ସେମାନେ ପୋଲିସର ରାସ୍ତା ରୋକୁଛନ୍ତି। ଅଗଷ୍ଟ 5ରେ ଯବାନଙ୍କ ବିରୋଧରେ ଏହି ଏଫଆଇଆର ହୋଇଥିଲେ ହେଁ ଆଜି ପୋଲିସ ଏନେଇ ସୂଚନା ଦେଇଛି। ସେନା ଡ୍ରୋନରେ ଲାଗିବନି ଚୀନ ଯନ୍ତ୍ରାଂଶ।
ଭାରତୀୟ ସେନାରେ ବ୍ୟବହାର ହେବା ନିମନ୍ତେ ନିର୍ମାଣ ହେଉଥିବା ଡ୍ରୋନରେ ଚୀନରୁ ଆସୁଥିବା ଯନ୍ତ୍ରାଂଶ ଲାଗିବ ନାହିଁ। କେନ୍ଦ୍ର ସରକାର ଏହା ଉପରେ ରୋକ ଲଗାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ କିଛି ମାସ ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମଙ୍ଗଳବାର ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ ସାମ୍ନାକୁ ଆସିଛି। ଦୁଇ ଦେଶ ଭିତରେ ତିକ୍ତତା ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ରିପୋର୍ଟରେ କୁହାଯାଇଛି। ପ୍ରତିରକ୍ଷା ଏବଂ ସାମରିକ ଉପକରଣ ଇଣ୍ଡଷ୍ଟ୍ରିର ଚାରି ଅଧିକାରୀଙ୍କ ମତାମତ ଓ କିଛି ଦସ୍ତାବିଜ ଆଧାରରେ ଉକ୍ତ ରିପୋର୍ଟ ପ୍ରକାଶ ପାଇଛି। ହୀରାକୁଦ ଜଳ ପରିଚାଳନାକୁ ନେଇ ବିବାଦ। ପୁଣି ହୀରାକୁଦ ଜଳ ପରିଚାଳନାକୁ ନେଇ ବିବାଦ। ବନ୍ୟା ପରିଚାଳନାକୁ ନେଇ ବନ୍ଧ ଆରମ୍ଭରୁ ଚାଲି ଆସିଥିବା ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ। ମୁଣ୍ଡଳିରେ ଗତ 3 ତାରିଖରେ 9 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଲା। ଏଥିପାଇଁ ତଳମୁଣ୍ଡରେ ଲକ୍ଷାଧିକ ଲୋକ ପ୍ରଭାବିତ ହେଲେ। ତେବେ ନିୟମ କହୁଛି ଯେ ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ ପାଣି ପ୍ରବାହିତ ହେବାର ଥିଲେ ଏହା ପୂର୍ବରୁ ତଳମୁଣ୍ଡର ସମସ୍ତ ଜିଲ୍ଲାକୁ ହୀରାକୁଦ କର୍ତ୍ତୃପକ୍ଷ ଆଗୁଆ ସତର୍କ ସୂଚନା ଦେବା ଜରୁରୀ। ହେଲେ ସତର୍କ ସୂଚନା ତ ଦୂରର କଥା, ଆକଳନ ବି ଭୁଲ କରାଗଲା। 8 ଲକ୍ଷ ପ୍ରବାହିତ ହେବ ବୋଲି କହି 9 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବାରୁ ଲୋକେ ଆଗୁଆ ପ୍ରସ୍ତୁତି କରିବାରୁ ବଞ୍ଚିତ ହୋଇଥିଲେ। ଏହା ହୀରାକୁଦ ବନ୍ୟା ପରିଚାଳନାରେ ଖୋଲାଖୋଲି ଉଲ୍ଲଂଘନ ବୋଲି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର କୁମାର ପଣ୍ଡା ଅଭିଯୋଗ କରିଛନ୍ତି। ଫଳରେ ଏହାକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଲାଣି। 18ରେ ଜାଗା ମିଶନ ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜାଗା ମିଶନର ଉପକୃତ ହେବେ ଭୂମିହୀନ ବସ୍ତି ବାସିନ୍ଦା। ସେମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିବେ ରାଜ୍ୟ ସରକାର। ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମହାନଗର ନିଗମ ବିଏମସିର 265 ବସ୍ତିର 52,000 ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିବେ। ଅନ୍ୟ ସହରାଞ୍ଚଳରେ ମଧ୍ୟ ଏହି ପଟ୍ଟା ବଣ୍ଟନ କରାଯିବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବିଏମସିରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ତିନୋଟି ନିର୍ବାଚନ ମଣ୍ଡଳୀର ବସ୍ତିବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରିବେ। ଏସିଆନ୍ ହକି ଚାମ୍ପିୟନ୍ସ ଟ୍ରଫି, ଆଜି ପାକିସ୍ତାନକୁ ଭେଟିବ ଭାରତ। ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଚାଲିଥିବା ପୁରୁଷ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିର ସପ୍ତମ ସଂସ୍କରଣ ପୁଲ୍ ପର୍ଯ୍ୟାୟର ଶେଷ ତିନିଟି ମ୍ୟାଚ୍ ଆଜି ଖେଳାଯିବ। ଦିବସର ସବୁଠୁ ବଡ଼ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ପଏଣ୍ଟ ଟେବୁଲର ଶୀର୍ଷରେ ରହି ଭାରତ ସେମିଫାଇନାଲ ରାଉଣ୍ଡରେ ପ୍ରବେଶ କରିଛି। କିନ୍ତୁ ପାକିସ୍ତାନ ସେମି ପଥ ଏବେ ବି ଜଟିଳ ରହିଛି। ପାକିସ୍ତାନ ଗତ ଚାରିଟି ମ୍ୟାଚରୁ ଗୋଟିଏ ଜିତିଛି, ଦୁଇଟି ଡ୍ର ରଖିଥିବା ବେଳେ ଗୋଟିଏ ପରାଜିତ ହୋଇଛି। ସେମିରେ ପ୍ରବେଶ କରିବାକୁ ହେଲେ ଭାରତ ବିପକ୍ଷ ମ୍ୟାଚ୍ ଜିତିବା ଅତି ଜରୁରୀ ରହିଛି। ସ୍କୁଲ ନାମଲେଖାରେ ଆଧାର ବାଧ୍ୟ ନୁହେଁ। ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱିନୀ ଏସ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ଚିଠି କରିଛନ୍ତି। ସରକାର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରିଛନ୍ତି। ମାତ୍ର ଆଧାର କାର୍ଡ ନଥିବାରୁ ପିଲାଙ୍କୁ ନାମଲେଖାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ଆସିବା ପରେ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଲୋକସଭାରେ ଅନାସ୍ଥା ଆଲୋଚନା। ସଂସଦ ମୌସୁମୀ ଅଧିବେଶନରେ ଗତକାଲି ଥିଲା ପଞ୍ଚମ ଦିନ। ମଣିପୁର ପ୍ରସଙ୍ଗରେ ବିରୋଧୀ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଗତକାଲି ଲୋକସଭାରେ ବିତର୍କ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ 12ଟାରୁ ଏହି ବିତର୍କ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଆଜି ବୁଧବାର ଏହା ଉପରେ ଆଲୋଚନା ହେବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆଲୋଚନାରେ ଭାଗ ନେବେ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଗୁରୁବାର ଏହି ପ୍ରସଙ୍ଗରେ ନିଜର ଅଭିଭାଷଣ ରଖିବେ। ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଶୁଭାଶିଷ ତଳାପତ୍ର। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭାବେ ମଙ୍ଗଳବାର ଶପଥ ନେଇଛନ୍ତି ବିଚାରପତି ଶୁଭାଶିଷ ତଳାପତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏଥିଲାଗି ପୂର୍ବାହ୍ନ 10ରେ ଉଚ୍ଚ ନ୍ୟାୟାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବର୍ଷର ଶେଷ ସୁଦ୍ଧା ବିଶ୍ୱ ବଜାରରେ ମାନ୍ଦାବସ୍ଥା। ବିଶ୍ୱରେ ପୁଣି ଏକ ମାନ୍ଦାବସ୍ଥାର କଳା ବାଦଲ ଘୋଟି ଆସିଲାଣି। ୟୁରୋପର ସର୍ବବୃହତ ଅର୍ଥବ୍ୟବସ୍ଥା ଜର୍ମାନୀରେ ଶିଳ୍ପ ଉତ୍ପାଦନ ସଙ୍କୁଚିତ ହୋଇଛି। ଏହା ସହିତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ଚୀନର ରପ୍ତାନିରେ ପୁନଃ ହ୍ରାସ ଦେଖାଦେଇଛି। ଜୁନ ପରେ ଜୁଲାଇରେ ବି ଦେଶର ରପ୍ତାନିରେ ବଡ଼ ହ୍ରାସ ଘଟିଛି। ଜୁଲାଇ ମାସରେ ଚୀନରେ ରପ୍ତାନିରେ 3 ବର୍ଷର ସର୍ବବୃହତ ହ୍ରାସ ଘଟିଛି। ବିଶ୍ୱ ଚାହିଦା ମନ୍ଥର ହେବା ଫଳରେ ଚୀନର ରପ୍ତାନି ହ୍ରାସ ପାଇଥିବା ଜଣାପଡ଼ିଛି। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ସଙ୍କଟରେ ଅଛି ଚୀନ ଅର୍ଥବ୍ୟବସ୍ଥା। ଅର୍ଥନୀତିରେ ଜୀବନ ଆଣିବା ପାଇଁ ଜିନପିଙ୍ଗ ସରକାର ଚେଷ୍ଟା ଚଳାଇଥିବା ବେଳେ ବର୍ତ୍ତମାନ ଦେଶର ଚାପ ଆହୁରି ବୃଦ୍ଧି ପାଇଛି।
ଅବସର ନେଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଓଡ଼ିଶା ହାଇକୋର୍ଟରେ 2 ବର୍ଷ 7 ମାସ ମୁଖ୍ୟ ବିଚାରପତି ପଦରେ ରହିବା ପରେ ସୋମବାର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଅବସର ଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ ଜଷ୍ଟିସ୍ ମୁରଲୀଧର ବିଚାର ବ୍ୟବସ୍ଥାରେ ଅନେକ ନୂଆ କୀର୍ତ୍ତିମାନ ସ୍ଥାପନ କରି ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। ବିଶେଷ କରି ବିଚାର ପ୍ରକ୍ରିୟାରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ, ତ୍ୱରିତ ଶୁଣାଣି, ପେପରଲେସ୍ କୋର୍ଟ ଓ ବିଚାର ବ୍ୟବସ୍ଥାର ଭିତ୍ତିଭୂମିକୁ ବିକାଶ କ୍ଷେତ୍ରରେ ଜଷ୍ଟିସ୍ ଏସ୍ ମୁରଲୀଧର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ବଡ଼ କ୍ରିପ୍ଟୋ କରେନ୍ସି ସ୍କାମର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା EOW STA solar techno alliance crypto taken ନାମକ ଦେଶର ଅନ୍ୟତମ ବଡ଼ କ୍ରିପ୍ଟୋ ପୁଞ୍ଜି ସ୍କାମର ପର୍ଦ୍ଦାଫାଶ କରିଛି। ଏହି କ୍ରିପ୍ଟୋ ସ୍କାମ ମୁଖ୍ୟ ଭାରତର ଗୁରୁତେଜ ସିନ୍ଧୁକୁ ରାଜସ୍ଥାନ ଶ୍ରୀନଗରରୁ କାବୁ କରାଯାଇଛି। ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ଇଓଡବ୍ଲ୍ୟୁ ସୂଚାଇଛି, କ୍ରିପ୍ଟୋ ସ୍କାମର ପ୍ରତିଷ୍ଠାତା ତଥା ମାଷ୍ଟର ମାଇଣ୍ଡ ହେଲା ଡେଭିଡ୍ ଗେଜ୍। ସେ ୟୁରୋପର ହଙ୍ଗେରୀରେ ରହୁଛି। ତା ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଏଲ୍ଓସି ଲଗାଇବାକୁ ପଦକ୍ଷେପ ନିଆଯାଇଛି। କ୍ରିପ୍ଟୋ ସ୍କାମ ଜରିଆରେ ସାରା ଦେଶରେ ହଜାରେ କୋଟିରୁ ଅଧିକ ଟଙ୍କା କାରବାର ହୋଇଛି। ମିରଟ ହସ୍ପିଟାଲରେ 81 ଗର୍ଭବତୀ HIV positive. ଉତ୍ତରପ୍ରଦେଶର ମିରଟସ୍ଥିତ ଲାଲା ଲଜପତ ରାୟ ମେଡିକାଲ କଲେଜ ଓ ହସ୍ପିଟାଲରେ 81 ଜଣ ଗର୍ଭବତୀ ମହିଳା HIV positive ହେବା ଘଟଣା ସାମ୍ନାକୁ ଆସିଛି। ହସ୍ପିଟାଲରେ ଥିବା ART, anti retroviral therapy centre ପକ୍ଷରୁ ଗତ ଶୁକ୍ରବାର ଏ ସଂକ୍ରାନ୍ତ ରିପୋର୍ଟ ମିଳିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଗତ 16 ମାସ ଭିତରେ ହସ୍ପିଟାଲକୁ ଡେଲିଭରି ପାଇଁ ଆସିଥିବା ମହିଳାଙ୍କ ମଧ୍ୟରୁ ଏହି 81 ଜଣ HIV ସଂକ୍ରମିତ ହୋଇଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ବିହାରରେ ଜାରି ରହିବ ଜାତିଭିତ୍ତିକ ଜନଗଣନା। ବିହାର ସରକାର ଜାତିଭିତ୍ତିକ ଜନଗଣନା ସର୍ବେକ୍ଷଣକୁ ଜାରି ରଖିଥିବା ନିମନ୍ତେ ପାଟନା ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଦାଖଲ ପିଟିସନ ଉପରେ ଶୁଣାଣି ସ୍ଥଗିତ ରହିଛି। ଫଳରେ ବିହାରରେ ଜାତିଭିତ୍ତିକ ଜନଗଣନା ଜାରି ରହିବ। ଏକ ସୋଚ ଏକ ପ୍ରୟାସ ନାମକ ଏକ ବେସରକାରୀ ସଂସ୍ଥା ପକ୍ଷରୁ ଏହି ପିଟିସନ ଦାଖଲ ହୋଇଥିଲା। ଆସନ୍ତା 14 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲା ଶୁଣାଣି ହେବ। ସୋମବାର ଶୁଣାଣି ବେଳେ ସର୍ବୋଚ୍ଚ ଅଦାଲତ କହିଥିଲେ, ଜନଗଣନାର 80% କାମ ସମ୍ପୂର୍ଣ୍ଣ ହୋଇଯାଇଛି, 90% ବି ପୂରା ହୋଇଯିବ। କ'ଣ ଫରକ ପଡ଼ୁଛି? ପ୍ରକାଶ ଥାଉକି, 1 ତାରିଖରେ ପାଟନା ହାଇକୋର୍ଟରେ ଜାତିଗତ ଜନଗଣନାକୁ ବିରୋଧ କରି ଆସିଥିବା ସମସ୍ତ ପିଟିସନକୁ ଖାରଜ କରିଦେଇଥିଲେ। ତୃତୀୟ ଟି-20, 7 ୱିକେଟରେ ଭାରତ ବିଜୟୀ। ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଅନୁଷ୍ଠିତ ତୃତୀୟ ଟି-20 ମୁକାବିଲାରେ ଭାରତ ରୋମାଞ୍ଚକର ବିଜୟ ସହ ସିରିଜକୁ ପ୍ରତ୍ୟାବର୍ତ୍ତନ କରିଛି। ଏହି ମ୍ୟାଚରେ ଭାରତ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରିଥିଲେ ହେଁ ରୋଭମାନ ପାୱେଲ ଓ ବ୍ରାଣ୍ଡନ କିଙ୍ଗଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ବଳରେ ଘରୋଇ ଦଳ 5 ୱିକେଟ ବିନିମୟରେ 159 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 17.5 ଓଭରରେ 3 ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଏହି ବିଜୟ ଭାରତର 1-2ରେ ସିରିଜ ପଛୁଆ ରହିଛି। ଆମେରିକା ସ୍ଥିତ ଫ୍ଲୋରିଡା ସହରରେ ଶେଷ ଦୁଇଟି ମ୍ୟାଚ୍ ଖେଳାଯିବ। 28 ଜଣିଆ ଭାରତୀୟ ଦଳର ନେତୃତ୍ୱ ନେବେ ନୀରଜ। ହଙ୍ଗେରୀର ବୁଦାପେଷ୍ଟରେ ଚଳିତ ଅଗଷ୍ଟ 19ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଦୌଡ଼କୁଦ ଚାମ୍ପିଅନସିପ୍। ଏଥିରେ ଅଂଶଗ୍ରହଣ କରିବା ଲାଗି ମଙ୍ଗଳବାର ଭାରତୀୟ ଦୌଡ଼କୁଦ ସଂଘ ଓ କେନ୍ଦ୍ରୀୟ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ମିଳିତ ଭାବେ 28 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଅଲିମ୍ପିକର ବିଜେତା ଜାଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଭାରତୀୟ ଦଳର ନେତୃତ୍ୱ ନେବେ। ଫିଫା ମହିଳା ଫୁଟବଲ ବିଶ୍ୱକପ୍। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଚାଲିଥିବା ଫିଫା ମହିଳା ଫୁଟବଲ ବିଶ୍ୱକପ୍ 2023ର କ୍ୱାର୍ଟର ଫାଇନାଲର ଚୂଡ଼ାନ୍ତ ହୋଇଛି। ଏଥିରେ ଆଠଟି ଦଳ Spain, Japan, Sweden, England, Australia, Colombia ଓ ଫ୍ରାନ୍ସ ପ୍ରବେଶ କରିଛନ୍ତି। ମଙ୍ଗଳବାର ଶେଷ ଦୁଇଟି ପ୍ରି କ୍ୱାର୍ଟର ଫାଇନାଲ ଦେଖାଯାଇଥିଲା। ଏଥିରେ କଲମ୍ବିଆ ଓ ଫ୍ରାନ୍ସ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି।